ସ୍ୱାମୀ ସାମ୍ନାରେ ୯ ମାସର ଛୁଆକୁ ଧରି ନଦୀକୁ ଡେଇଁଲା ମା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ଗଡ଼ଗଡ଼ି ସେତୁ ଉପରୁ ସ୍ୱାମୀ ସମ୍ମୁଖରେ ୯ ମାସର ଶିଶୁ କନ୍ୟାକୁ ଧରି ଖରସ୍ରୋତା ନଦୀକୁ ଡେଇଁ ପଡ଼ିଛନ୍ତି ମା। ସ୍ଥାନୀୟ ଲୋକଙ୍କର ତତ୍ପରତା ଯୋଗୁଁ ଉଭୟ ମା ଏବଂ ଛୁଆକୁ ଉଦ୍ଧାର କରାଯାଇଛି। ମହିଳା ଜଣକ ଡେଇଁ ପଡ଼ିବା ପରେ ସ୍ଥାନୀୟ ଲୋକ ତୁରନ୍ତ ଡଙ୍ଗା ନେଇ ନଦୀକୁ ଯାଇଥିଲେ ଏବଂ ଖୋଜାଖୋଜି କରି ଉଭୟ ମା ଏବଂ ଛୁଆଙ୍କୁ ଉଦ୍ଧାର କରି ଆଳି ମେଡିକାଲରେ ଭର୍ତ୍ତି କରିଛନ୍ତି। ଉଭୟଙ୍କୁ ପରେ କେନ୍ଦ୍ରାପଡ଼ା ସ୍ଥାନାନ୍ତରିତ କରାଯାଇଛି। ମହିଳା ଜଣକ ଆଳି ଥାନା ଖନ୍ଦୋଳ ଗାଁର ବୋଲି ଜଣାପଡ଼ିଛି। ସ୍ୱାମୀ ସାମ୍ନାରେ ୯ ମାସର ଛୁଆକୁ ଧରି ନଦୀକୁ ଡେଇଁଲା ମା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ଗଡ଼ଗଡ଼ି ସେତୁ ଉପରୁ ସ୍ୱାମୀ ସମ୍ମୁଖରେ ୯ ମାସର ଶିଶୁ କନ୍ୟାକୁ ଧରି ଖରସ୍ରୋତା ନଦୀକୁ ଡେଇଁ ପଡ଼ିଛନ୍ତି ମା। ସ୍ଥାନୀୟ ଲୋକଙ୍କର ତତ୍ପରତା ଯୋଗୁଁ ଉଭୟ ମା ଏବଂ ଛୁଆକୁ ଉଦ୍ଧାର କରାଯାଇଛି। ମହିଳା ଜଣକ ଡେଇଁ ପଡ଼ିବା ପରେ ସ୍ଥାନୀୟ ଲୋକ ତୁରନ୍ତ ଡଙ୍ଗା ନେଇ ନଦୀକୁ ଯାଇଥିଲେ ଏବଂ ଖୋଜାଖୋଜି କରି ଉଭୟ ମା ଏବଂ ଛୁଆଙ୍କୁ ଉଦ୍ଧାର କରି ଆଳି ମେଡିକାଲରେ ଭର୍ତ୍ତି କରିଛନ୍ତି। ଉଭୟଙ୍କୁ ପରେ କେନ୍ଦ୍ରାପଡ଼ା ସ୍ଥାନାନ୍ତରିତ କରାଯାଇଛି। ମହିଳା ଜଣକ ଆଳି ଥାନା ଖନ୍ଦୋଳ ଗାଁର ବୋଲି ଜଣାପଡ଼ିଛି। ସ୍ୱାମୀ ସାମ୍ନାରେ ୯ ମାସର ଛୁଆକୁ ଧରି ନଦୀକୁ ଡେଇଁଲା ମା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ଗଡ଼ଗଡ଼ି ସେତୁ ଉପରୁ ସ୍ୱାମୀ ସମ୍ମୁଖରେ ୯ ମାସର ଶିଶୁ କନ୍ୟାକୁ ଧରି ଖରସ୍ରୋତା ନଦୀକୁ ଡେଇଁ ପଡ଼ିଛନ୍ତି ମା। ସ୍ଥାନୀୟ ଲୋକଙ୍କର ତତ୍ପରତା ଯୋଗୁଁ ଉଭୟ ମା ଏବଂ ଛୁଆକୁ ଉଦ୍ଧାର କରାଯାଇଛି। ମହିଳା ଜଣକ ଡେଇଁ ପଡ଼ିବା ପରେ ସ୍ଥାନୀୟ ଲୋକ ତୁରନ୍ତ ଡଙ୍ଗା ନେଇ ନଦୀକୁ ଯାଇଥିଲେ ଏବଂ ଖୋଜାଖୋଜି କରି ଉଭୟ ମା ଏବଂ ଛୁଆଙ୍କୁ ଉଦ୍ଧାର କରି ଆଳି ମେଡିକାଲରେ ଭର୍ତ୍ତି କରିଛନ୍ତି। ଉଭୟଙ୍କୁ ପରେ କେନ୍ଦ୍ରାପଡ଼ା ସ୍ଥାନାନ୍ତରିତ କରାଯାଇଛି। ମହିଳା ଜଣକ ଆଳି ଥାନା ଖନ୍ଦୋଳ ଗାଁର ବୋଲି ଜଣାପଡ଼ିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।